ଆଜିର ଅନଲାଇନ୍ ଇଂଲିଶ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ SGP 1 ପଢ଼ିଥିଲେ ଆଉ ତାର କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିଥିଲେ। ତ ଏ କାଳାଂଶରେ ଆମେ SPG 2କୁ ପଢ଼ିବା। ଆଚ୍ଛା, ତ ଦେଖିବା ଏବେ 3 ଦେଇଛି। The more he sang, he more proud he became. His voice became more and more sweet to him day by day. Neither the fishes nor the animals can croak, but I can, he said to himself and went on croaking, closing his eyes. A crow came and sat near. Sorry, a crow came and sat nearby. ତ ସେ କ'ଣ କହିଛି? The more he sang, ଯେତେ ଅଧିକ ସେ ଗାଇଲା, the more proud he became, ସେତେ ଅଧିକ ସେ ଗର୍ବୀ ଆଉ ଅହଙ୍କାରୀ ହେଇଗଲା। His voice became more and more sweet to him day by day. ତ ତାର ସ୍ୱର ତାକୁ ବା ତାକୁ ତାର ସ୍ୱର ଦିନକୁ ଦିନ ଅଧିକରୁ ଅଧିକ ଭଲ ଲାଗିଲା ବା ମଧୁର ଲାଗିଲା। Neither the fishes nor the animals can croak, but I can, he said to himself and went on croaking. ତ ମାଛମାନେ କିମ୍ବା ପଶୁମାନେ ବେଙ୍ଗରାବ କରିପାରିବେ ନାହିଁ, କିନ୍ତୁ ମୁଁ କରିପାରିବି, ସେ ନିଜକୁ କହିଲା ଏବଂ ସେହିପରି ତା ଆଖି ବୁଜିକି ସେ ବେଙ୍ଗରାବ କରି ଚାଲିଲା। ତାପରେ ଦେଇଛି କ'ଣ? A crow came and sat nearby. କାଉଟି ଆସିଲା ଓ ତା ନିକଟରେ ବସିଲା। He heard the frog croaking. ସେ କ'ଣ ଶୁଣିଲା? ବେଙ୍ଗରଡ଼ି କରିଥିବାର ସେ ଶୁଣିଲା। କିଏ ଶୁଣିଲା? କ୍ରୋ ଶୁଣିଲା। The frog opened his eyes and saw the crow close by and said to himself. The frog opened his eyes and saw the crow close by and said to himself. ବେଙ୍ଗଟି ଆଖି ଖୋଲିଲା, ଓପନ୍ his eyes, ଓ ପାଖରେ ଥିବା କାଉକୁ ଦେଖିଲା ଏବଂ ନିଜକୁ ନିଜେ କହିଲା, ହିମସେଲ୍ଫ, ତା ନିଜକୁ ନିଜେ ସେ କହିଲା, Poor crow, he cannot live in water, he cannot jump and he cannot croak. ତାହେଲେ ସେ କ'ଣ କହିଲା? ବିଚରା କାଉ, ପୁଅର କ୍ରୋ ଦେଇଛି, ବିଚରା କାଉ ହେବ। ସେ ପାଣିରେ ରହିପାରିବ ନାହିଁ କି ସେ ଡେଇଁ ପାରିବ ନାହିଁ ଏବଂ ବେଙ୍ଗରାବ କରିପାରିବ ନାହିଁ। Does the
No, he does not. I shall let him know. So he
ତାହେଲେ ସେ କ'ଣ କହିଲା? ମୋ ପରି ବେଙ୍ଗରାବ କରିପାରିବନି ନା, ସେ ଜାଣିନି, ମୁଁ ତାକୁ ଜଣେଇ ଦେବି। ସୋ ହି ଆସ୍କଡ, ତେଣୁ ସେ ପଚାରିଲା। କାହାକୁ ପଚାରିଲା? କାଉକୁ। କାହାକୁ ପଚାରିଲା? କ୍ରୋକୁ। Mister Crow, can you swim like me? No, I cannot, replied the crow and came little closer. ତ ଦେଇଛି ହି ସେଇ ଯେଉଁ ବେଙ୍ଗଟା, ଫ୍ରଗ୍ଟା ଯେତେବେଳେ କ୍ରୋକୁ ପଚାରିଲା, "Can you swim like me?" Swim କହିଲେ ପହଁରିବା। ତମେ କ'ଣ ମୋ ପରିଆ ପହଁରି ପାରିବ? ତ ସେ କ'ଣ କହିଲା? ନା, ମୁଁ ପାରିବି ନାହିଁ, ଏତିକି ଉତ୍ତର ଦେଲା। କ'ଣ ଦେଇଛି? ରିପ୍ଲାଏଡ୍ ଦ କ୍ରୋ, ଉତ୍ତର ଦେଲା, ଆଣ୍ଡ କମ୍ ଲିଟିଲ୍ କ୍ଲୋଜର୍, ଆଉ ଟିକେ ପାଖକୁ ପଳେଇ ଆସିଲା, କ୍ଲୋଜ୍ ହେଇଗଲା। କ୍ଲୋଜର୍ କହିଲେ ପାଖକୁ ଆସିବା ଭାରି। "Can you jump like me, Mister Crow?" the frog asked. No, I can not, said the crow, but come a step forward. ତ ପୁଣି ସେ ପଚାରିଲା, "Can you jump like me?" Jump କହିଲେ ଡେଇଁବା। ତମେ ମୋ ଭଳିଆ ଡେଇଁ ପାରିବ, ମିଷ୍ଟର କ୍ରୋ? ଫ୍ରଗ୍ ପଚାରିଲା। କାହାକୁ? କ୍ରୋକୁ। ତ କ୍ରୋ କ'ଣ କହିଲା? ନୋ, I can not, ମୁଁ ପାରିବି ନାହିଁ, said the crow, but come a little step forward. ତାହେଲେ ସେ କ'ଣ କହିଲା? ଆଉ ଗୋଟେ ପାଦ ଆଗକୁ ଆସିଲା ହାରି। ଦେନ୍ ତାକୁ କ'ଣ ପୁଣି ପଚାରିଲା? "Can you croak like me, Mister Crow?" the frog asked again. ପୁଣି ଥରେ ପଚାରିଲା। କ'ଣ ପଚାରିଲା? "Can you croak like me?" କ'ଣ ତମେ ମୋ ଭଳିଆ ବେଙ୍ଗରଡ଼ି କରିପାରିବ କି? No, I can not, said the crow, coming a step nearby, sorry, nearer the frog. ତ ପୁଣି ସେଇ କ୍ରୋ ନୋ, I can not, ମୁଁ ପାରିବି ନାହିଁ କହିକି coming a step nearer the frog, ଆଉ ଗୋଟେ ଷ୍ଟେପ୍ ବେଙ୍ଗ ପାଖକୁ ପଳେଇ ଆସିଲା ବା ପାଖକୁ ପଳେଇ ଆସିଲା। ଫୋର୍ ଦେଖିବା। Then the frog said in one breath, You cannot swim like me, you cannot jump like me, you cannot croak like me. Then what can you do, Mr. Crow? ତ ବେଙ୍ଗଟି କ'ଣ କଲା? ଗୋଟେ ନିଶ୍ୱାସ ନେଲା। ସେ କ'ଣ କହିଲା ତାପରେ? ତୁମେ ମୋ ପରି ପହଁରି ପାରିବ ନାହିଁ, ତୁମେ ମୋ ପରି ଡେଇଁ ପାରିବ ନାହିଁ, ତୁମେ ମୋ ପରି ବେଙ୍ଗ ରଡ଼ି କରିପାରିବନି, ତାହେଲେ କାଉ ମହାଶୟ, ତୁମେ କ'ଣ କରିପାରିବ? ସେ କାଉକୁ ଏ କ୍ୱେଶ୍ଚିନ୍ଟା ପଚାରିଲା। The crow said, କାଉଟି କହିଲା, "I can catch you like this, Mr. Frog, and fly away only." ତାହେଲେ ସେ ବେଙ୍ଗଟି କ'ଣ କହିଲା, ସରି, କାଉଟି କ'ଣ କହିଲା? "I can catch you like this." ମୁଁ ତୁମକୁ ଏଇଭଳି ଧରିପାରିବି ଆଉ ତୁମକୁ ଧରିକି ଉଡ଼ି ପାରିବି। କ'ଣ କହିଲା? ବେଙ୍ଗ ମହାଶୟ, ମୁଁ ତୁମକୁ ଏହିପରି ଧରିପାରିବି ଏବଂ କେବଳ ଉଡ଼ି ଯାଇପାରିବି। And the crow catch the frog and flew away. ଏବଂ କାଉ କ'ଣ କଲା? ବେଙ୍ଗର ବେକକୁ ଧରି ପକାଇଲା ଏବଂ ଉଡ଼ି ଚାଲିଗଲା। ଏଇଠି ଦେଖିଥିବା, ଚିତ୍ରଟା ଦେଖିଥିବା, ଗୋଟେ କ୍ରୋ ଫ୍ରଗ୍ ତା ପାଟିରେ ଧରିକି ଉଡ଼ି ଚାଲିଲା ବା ଉଡ଼ିଗଲା।